ଓଡ଼ିଶାରେ ଯାହା ଘଟିଲା, ପଶ୍ଚିମବଙ୍ଗରେ ବି ସେଇଆ ହେବ କି? ବିଜୁ ଜନତା ଦଳ ଯେଉଁ କାରଣ ପାଇଁ କ୍ଷମତାଚ୍ୟୁତ ହେଲା, ତୃଣମୂଳ କଂଗ୍ରେସ ବି ସେଇ ଏକା ରାସ୍ତାରେ ଯାଉଛି କି? ପଶ୍ଚିମବଙ୍ଗ ନିର୍ବାଚନ ଶେଷ ହୋଇଛି, ଏକ୍ଜିଟ୍ ପୋଲ୍ ଆସିସାରିଛି। ଆଉ ଏବେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି, କ'ଣ ବଙ୍ଗଳାରେ ବିଜେପି ଇତିହାସ ରଚିବ? ଓଡ଼ିଶାରେ ବିଜେଡ଼ିର ପତନର ସବୁଠୁ ବଡ଼ କାରଣ ଥିଲା କ୍ଷମତା କିଛି ହାତରେ ସୀମିତ ରଖିବା। ପଶ୍ଚିମବଙ୍ଗରେ ମଧ୍ୟ ସମାନ ଚିତ୍ର। ମମତା ବାନାର୍ଜୀ ଏବଂ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ହାତରେ କ୍ଷମତା ଠୁଳ ହେବା ଯୋଗୁଁ ଦଳର ବରିଷ୍ଠ ନେତାମାନେ ନିଜକୁ ଅଣନିଶ୍ୱାସୀ ମନେ କଲେଣି। କର୍ମୀଙ୍କ ମନରେ ଧାରଣା ପଶିଛି ଯେ ଟିଏମସି ଏବେ ଗୋଟିଏ ରାଜନୈତିକ ଦଳ ନୁହେଁ, ବରଂ ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ଦୁର୍ନୀତି ଓ ପ୍ରଶାସନିକ ସ୍ଥାଣୁତା। ଦୀର୍ଘ ଏକ ଦଶନ୍ଧିରୁ ଅଧିକ ସମୟ କ୍ଷମତାରେ ରହିବା ପରେ ଟିଏମସି ସରକାରରେ ପ୍ରଶାସନିକ ସ୍ଥାଣୁତା ଆସିଯାଇଅଛି। ଶିକ୍ଷକ ନିଯୁକ୍ତି ଦୁର୍ନୀତି, କୋଇଲା ସ୍କାମ୍ ଏବଂ ସନ୍ଦେଶ ଖାଲି ଭଳି ଘଟଣା ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ବିଶେଷ କରି ଆରଜିକର ମେଡିକାଲ କଲେଜ ଘଟଣାରେ ସରକାରଙ୍କ ଆଭିମୁଖ୍ୟ ମହିଳା ଭୋଟରଙ୍କୁ ଦଳଠାରୁ ଦୂରେଇ ଦେଇଥିବା ଅନୁମାନ କରାଯାଉଅଛି। ବିଜେପିର ଦମଦାର ରଣନୀତି। ଅନ୍ୟପଟେ ବିଜେପି ଓଡ଼ିଶା ମଡେଲକୁ ପଶ୍ଚିମବଙ୍ଗରେ ପ୍ରୟୋଗ କରିଛି। 2021ରେ 38% ଭୋଟ ପାଇଥିବା ବିଜେପି ଏଥର ବୁଥ ସ୍ତରରେ ନିଜ ସଂଗଠନକୁ ମଜବୁତ କରିଛି। ପିଏମ୍ ଆବାସ ଏବଂ ଉଜ୍ଜଳା ଭଳି କେନ୍ଦ୍ରୀୟ ଯୋଜନାର ହିତାଧିକାରୀଙ୍କୁ ନିଜ ଆଡ଼କୁ ଟାଣିବାରେ ଦଳ ସଫଳ ମଧ୍ୟ ହୋଇଛି। ଓଡ଼ିଶା ଭଳି ଟିଏମସିର ଅସନ୍ତୁଷ୍ଟ ନେତାମାନେ ବିଜେପିରେ ମିଶିବା ଦ୍ୱାରା ଦଳକୁ ଏକ ରେଡିମେଡ୍ ଗ୍ରାଉଣ୍ଡ ମିଳିଯାଇଅଛି। ମହିଳା ଭୋଟର, ମୋଦିଙ୍କ ମ୍ୟାଜିକ୍। ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହଙ୍କ ଘନ ଘନ ଗସ୍ତ ଆଉ ସର୍ବୋପରି ଏକ ଭୟମୁକ୍ତ ନିର୍ବାଚନ ପାଇଁ କେନ୍ଦ୍ରୀୟ ବାହିନୀର ପ୍ରହରା ଟିଏମସିର ଭୋଟ ବ୍ୟାଙ୍କରେ ସିନ୍ଧି କରିଛି। ପୂର୍ବରୁ ହେଉଥିବା ରିଗିଂ ଏବଂ ଛାପା ଭୋଟ ଏଥର କମିଥିବାରୁ ଏହାର ସିଧାସଳଖ ଫାଇଦା ବିଜେପିକୁ ମିଳିପାରେ। ଆସନ୍ତା ମେ 4 ତାରିଖରେ ସ୍ପଷ୍ଟ ହୋଇଯିବ ପଶ୍ଚିମବଙ୍ଗର ଜନତା କାହା ସପକ୍ଷରେ ମତ ଦେଇଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯଦି ଶାସକ ଦଳ ଲୋକଙ୍କ ଅପେକ୍ଷା କ୍ଷମତାକୁ ଅଧିକ ଗୁରୁତ୍ୱ ଦିଏ, ତେବେ ତାର ପରିଣାମ ଓଡ଼ିଶା ହେଉ କି ପଶ୍ଚିମବଙ୍ଗ, ସବୁଠି ସମାନ ହୋଇଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।